ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ଏଇଟା ମକର ସଂକ୍ରାନ୍ତି ଦିନର ଭିଡ଼ିଓଟା। ଏଠି ମୁଁ ମକର ଚାଉଳ ଚକଟିବି ବୋଲି ସବୁ ଥାଳିଆରେ ଯୋଗାଡ଼ କରିଦେଇଛି। ଏଠି ଦେଖନ୍ତୁ, ଏଠି ଅଙ୍ଗୁର, ଡାଳିମ୍ବ, ଆପୁଲ, କମଳା, କଦଳୀ, ନଡ଼ିଆ କୋରା, ଏଥିରେ ଚିନି, ମହୁ, ଗୁଡ଼ ଆଉ ଆମର ଅଦା ଟିକେ, ଗୋଲମରିଚ ଗୁଣ୍ଡ ଟିକେ। ସବୁ ଗୋଲମରିଚ ମୁଁ ଛେଚି ଦେଇଛି ଟିକେ ନା। ଏଇଠି କଞ୍ଚା କ୍ଷୀର ପଡ଼ିଲା। କଞ୍ଚା କ୍ଷୀର, ଗୁଡ଼ ସବୁ ପକେଇକି ନନା ଆମର ଚକଟି ଦେଉଛନ୍ତି ଭଲସେ। ଆଉ ଅରୁଆ ଚାଉଳକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନି, ମାନେ ଭଲ ମାନେ ଚାଉଳଟା ପୁରା ମାନେ ଇଏ ହେଇଗଲା। ପୁରୁଣା ଚାଉଳଟା ତ ପୁରା ମାନେ ମେସିନ୍ ହେଇଗଲା। ମୁଁ ହାତରେ ହିଁ ତାକୁ ଚକଟି ଦେଇଥିଲି ଅଧା, ତାପରେ ନନା ଅଧା ଚକଟି ଦେଲେ। ଦେଖନ୍ତୁ, ନନା ଏଠି ହାତରେ ପୁରା ଭଲସେ ତାକୁ ଚକଟି ଦେଇକି ସେଇ ମାନେ ମକର ଚାଉଳଟା ଆମର ପୂଜା ପାଇଁ ଲାଗିବ। ତ ନନା ଏଠି ପୁରା ଚକଟି ଦେଲେ, ସେଇ ଆମର ଯେଉଁ କାଂସିରେ ବାହାର କରିଦେବେ, ସେଥିରେ ଆମର ପୂଜା ହେବ। ଏଠି ରେଡ଼ି ହେଇଗଲା ମକର ଚାଉଳ। ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ ହେବ, ଦେଖିବା।
ସର୍ବମଙ୍ଗଳମଙ୍ଗଲ୍ୟେ ଅଭେଦ୍ୟାର୍ଥସିଦ୍ଧ୍ୟାର୍ଥं ପୂଜିतं ଜାସୁରାସୁରେ ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ଦେବଦେଶାୟ ମହାଗଣାଧିପତये ନମଃ। ପ୍ରାଣାୟ व्यानाय अपानाय उदानाय स्वाहा। ନୈବେଦ୍ୟಂ ଆଚମନୀୟକं ନମୋ ନମଃ। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପନ୍ଦं ଚ ଦେହି ମେ ଗଣନାୟକ। ଗଣପତ୍ୟା ଦେବତା ପୁଷ୍ପାଞ୍ଜଳି ସମର୍ପୟାମି। ପୂର୍ଣ୍ଣକୁମ୍ଭ ପ୍ରସାଦେନ ମଜମାନସ୍ୟ ଉଦାରସ୍ୟ ପୁତ୍ରସ୍ୟ ହଂସସ୍ୟ ରଞ୍ଜନः ଦାସସ୍ୟ वरुणस्य वयाः सपत्नीकः ଗୌତମୀ ବର୍ମଣ୍ୟା ସପୁତ୍ରସ୍ୟ ସାଇ ସାଇ ସଂକଳ୍ପନାମଧୀୟ କୁମାରସ୍ୟ ସର୍ବେଷାं ପରିବାରଜନାନାं ସର୍ବମନୋସିଦ୍ଧ୍ୟାର୍ଥମନୋବାସତମସ୍ତୁତ ପରମାୟ ଦିବଲୋକं ସର୍ବାରିଷ୍ଟ କଷ୍ଟ ବାଧା ବିଘ୍ନ ଗ୍ରହ ଦୋଷ ନିରସନପୂର୍ବକं ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟାତ୍ମାଦିତ୍ୟାବର ସର୍ବେ ରୋଗା ଏକାଦଶ ପରିପୂର୍ଣ୍ଣ ସର୍ବଗ୍ରହ ସମିକରଣ ସର୍ବମଙ୍ଗଳ।
ସାଇ ଶୁଭମ ସାଇ ସଂକଳ୍ପ।
ନମଃ ଶିବାୟ। ଓಂ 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 ବାଲିକ ନମାମି କଷ୍ଟनं ସଶସ୍ତିକं ସୁଭଦ୍ରିକं तं ପୁଣ୍ୟବାସିନେ ସ୍ୱାହା। ଅମ୍ବିକାୟ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶନମର୍ଥମର୍ଥं च ସବିତାରଥେନ ଦେବଜାତି ଭୁବନାନି ପଶ୍ୟन् ସ୍ୱାହା। ଭାସ୍କରାୟ। ॐ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦନ ଚତ୍ୱାରି ତବ ନାମାନି ମହାବିପତିନାଶନ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶିବାୟ ସ୍ୱାହା। ଇଦं କପାଳମୋଚନାୟ ତ୍ର୍ୟମ୍ବକାୟ ନମଃ ଶିବାୟ ସ୍ୱାହା। ଇଦं ହଟକେଶ୍ୱରାୟ ତ୍ର୍ୟମ୍ବକାୟ ନମଃ ଶିବାୟ ସ୍ୱାହା। ରସଜ୍ୟୋତିର୍ଲିଙ୍ଗେଭ୍ୟ ତ୍ର୍ୟମ୍ବକାୟ ନମଃ ଶିବାୟ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ପ୍ରଥମେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମକର ସଂକ୍ରାନ୍ତି ଶନିବାର। ଘରେ ପୂଜା ସରିଲାଣି ଅଲରେଡ଼ି। ନନା ଆସିକି ହୋମ କରିସାରିଲେଣି, ତାପରେ ମୁଁ ଏବେ ଭିଡ଼ିଓ କରୁଛି। ଆଉ ମକର ଚାଉଳ ବି ମୁଁ ବନେଇଛି, କେମିତି କରିଛି ଆପଣମାନେ ଏ ଭିଡ଼ିଓରେ ଦେଖିବେ ଯାଇକି ଆଗକୁ। ଆଉ ଆଜି ଦିନ ଯାକ କ'ଣ କରୁଛି, ଆପଣ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ମକର ଚାଉଳ ଆପଣମାନେ ତ ସମସ୍ତେ ଘରେ ବନେଇଥିବେ, ମୁଁ କେମିତି ବନେଇଛି ଆପଣମାନେ ଦେଖନ୍ତୁ, ଥରେ ଦେଖନ୍ତୁ, ତାପରେ ଜାଣିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନଙ୍କୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଦିନ ଯାକ କ'ଣ ମୁଁ କରୁଛି ଚାଲନ୍ତୁ ଦେଖିବା। ଆଜି ବହୁତ ବଢ଼ିଆ ଖରା ହେଇଛି।
ଏପଟେ ମୁଁ ଛିଡ଼ା ହେଇଛି, ଦେଖନ୍ତୁ ଏଠି ଝରକା ପାଖରେ। ଏପଟେ ଅନ୍ଧାର ଦେଖାହେଉଛି, ଏପଟେ ମୁହଁଟା ଗୋଟେ କେମିତି ଅଜୀବ ଦେଖାଯାଏ। ଦେଖନ୍ତୁ ଖରା। ଟ୍ରାଇପଡ଼୍ ଯେହେତୁ ନାହିଁ, ମୁଁ ହାତରେ ମାନେ ସୁଟିଂ କରୁଛି। ଟ୍ରାଇପଡ଼୍ ଆଉ ଗୋଟେ ମଗେଇଛି। ଟ୍ରାଇପଡ଼୍ ନାହିଁ ତ ସେଲ୍ଫି ଷ୍ଟିକ୍ ଗୋଟେ ମଗେଇଛି। ସେ ଟ୍ରାଇପଡ଼୍ଟା ବି କାମ ଦେଲାନି, ସେଥିପାଇଁ ମୋତେ ଆଉ ଇଚ୍ଛା ହେଉନି, ବର୍ବାଦ ହେଇଗଲା ସେତିକି। 300 କେତେ, 350 ଟଙ୍କା ଥିଲା। ତ ଏଇଟା ଆଉ ଗୋଟେ ଅଛି ମୋ ପାଖରେ, ଦେଖନ୍ତୁ ଏଇ ରିଙ୍ଗ ଲାଇଟ୍। ଏଇଟା ବି ମୋର ଦେଖନ୍ତୁ ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି। ତ ଏଇଟାକୁ ମୁଁ ଭାବିଛି ଏଇଟା ଖାଲି ଗୋଟେ ନେଇ ଆସିବି। ଏଇଟା ତ ଟ୍ରାଇପଡ଼୍ର ବି କାମ ଦେବ ଆଉ ଲାଇଟ୍ ବି ଅଛି, ଲାଇଟ୍ର ବି କାମ ଦେବ, ସେଥିପାଇଁ 2 ଇନ୍ 1 ହେବ। ତାପରେ ଆଜି ସାନକୁ ସକାଳୁ ପୁଣି ଜ୍ୱର। ସେ ପିଲାଟାର ବହୁତ ମାନେ ଦେହ ଖରାପ ହେଉଛି ଥଣ୍ଡା ପାଇଁ ବୋଲି। ଗୋଟେ ପାଗଟା ଯେଉଁ ଚେଞ୍ଜ ହେଉଛି ନା, ଥଣ୍ଡା ଗରମ ଥଣ୍ଡା ଗରମ, ସବୁ ଛୁଆଙ୍କର ଏବେ ଦେହ ଖରାପ ହେଉଛି। ଆଉ ଆମର ସବୁ ସଂକ୍ରାନ୍ତି ଭଳିଆ ଆଜି ବି ପ୍ରସାଦ ଆସିବ। ମୁଁ ଘରେ କିଛି କରିବିନି, ଆଜି ପୁରା ଛୁଟି ଗୋଟେ ଓଳି ପାଇଁ। ଆଉ ଯାଇଛନ୍ତି ପ୍ରସାଦ ଆଣିବାକୁ ମନ୍ଦିରରୁ। ଏଠି 8 ନମ୍ବର ମନ୍ଦିର ଅଛି ଆମର, ଏଇଠୁ ପ୍ରସାଦ ଆସେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି। ଥର ଦେଖନ୍ତୁ, ସବୁଥର ଭଳିଆ ଏଥର ବି ପ୍ରସାଦ ଆସିଛି। ଅନ୍ନ, ଡାଲମା ଆଉ ଶାଗ, ଛଙ୍କା ତରକାରୀ, ଏଇଟା ଖଟା। ବେଶୀ କିଛି ଆମେ ଆଣୁନା, ଯେତିକି ଖାଇବୁ ସେତିକି। ଏଇଟା କ୍ଷୀରି ଆସିଛି, ମୁଁ କ୍ଷୀରିଟା ପଛରେ ଖାଇବି। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା 7ଟା ହେଇଛି ଆଉ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ଏଇଠି ଦେଖନ୍ତୁ ସାନ ପୁଅ, ତାକୁ ପୁଣି ଥରେ ଆଜ୍ଞା ଥଣ୍ଡା ଜ୍ୱର ଟିକେ ଆସିଲା, କାଶ। ଆକ୍ଚୁଆଲି ନା ସେ କଦଳୀ ଖାଇକି ତାକୁ କାଶ ହେଉଛି। ଏତେ କଦଳୀ ଖାଉଛି ସିଏ, ମାନେ ମୁଁ ରଖିଥିବି ନା, ମୁଁ ଟିକେ ଲୁଣ ମାରିକି ଦିଏ, ତ ସିଏ ତା'ର ସେମିତି ମନକୁ ନେଇକି ଖାଇଦେଇକି ପ୍ରବଳ କାଶ ହେଉଛି, କାଶରୁ ଜ୍ୱର ଆସିଲାଣି। ସବୁ ମାସରେ ତା'ର ଦେହ ଖରାପ ହେଉଛି ନା, ଏତେ ବିରକ୍ତି ଲାଗୁଛି। ଆଉ ସମସ୍ତେ ମକର ସଂକ୍ରାନ୍ତି କେମିତି ସେଲିବ୍ରେସନ୍ କଲେ? ମକର ସଂକ୍ରାନ୍ତି ସେଲିବ୍ରେସନ୍ କ'ଣ, ଆମର ତ ମେନ୍ ହେଉଛି ଆମର ଘରେ ପୂଜା ହୁଏ, ଆମେ ମନ୍ଦିର ଯାଉ ଆଉ ହୋମ ହୁଏ, ଅରୁଆ ସରି ମକର ଚାଉଳ ତିଆରି ହୁଏ ଆଉ ଗୁଡ଼ି ଉଡ଼ାନ୍ତି। ବାକି ଆମେ ଗୁଡ଼ି ଆଣିନୁ କି ଉଡ଼େଇନୁ। ଗୁଡ଼ି ଉଡ଼େଇଥିଲେ ହେଇଥାନ୍ତା, ବାକି ମୋତେ ତ ଗୁଡ଼ି ଉଡ଼େଇ ଆସେନି, କିନ୍ତୁ ଆଣିଥିଲେ ଉଡ଼େଇଥିଲେ ହେଇଥାନ୍ତା, ଛୁଆମାନେ ଭଲ ପାଇଥାନ୍ତେ। କିନ୍ତୁ ଆମେ ଆଣିନୁ, ଦେଖିବା ଆଣି। ଆଜିକାଲି ଯେଉଁ କହୁଛନ୍ତି ଗୁଡ଼ିରେ ସେ ଯେଉଁ ତା'ର ସୂତାଟା ଟିକେ କ'ଣ ଡେଞ୍ଜର ବୋଲି, ମୁଁ ସେଥିପାଇଁ ଖାସ୍ କରିକି ଆଣେନି, ନହେଲେ ମୋତେ ଇଚ୍ଛା ହୁଏ ଆଣିବା ପାଇଁ। ତାପରେ ଏବେ ରାତି ହେଲାଣି, ତ ରାତି ପାଇଁ କ'ଣ ରୋଷେଇ କରିବି? ଏଇ ଟୋକାଟା କିଛି ଖାଉନି, ତ ତା ପାଇଁ ଭାବିଛି ଟିକେ ପରଟା କରି। ପରଟା କଲେ ସେ ଖାଏ, ଭଲ ପାଏ। ମାନେ ଯେଉଁ ମାନେ ଆମ ସାର୍ ଯେମିତିଆ ପରଟା ଖାଆନ୍ତି, ସେମିତିଆ ପରଟା ଗୁଆ ଘିଅକୁ ଖାସ୍ତା ଦେଇକି ବନା ହୁଏ। ତ ପରଟା ଆଉ କ'ଣ ଟିକେ ଆଳୁଦମ କି କ'ଣ ଟିକେ କରିଦେବି, ବିନା ପିଆଜ ରସୁଣ ତ ହେବ। ଉଠୁନି ଟୋଟାଲି, 7ଟା ବାଜିବ। ଏ ଧନ, ଧନ ଉଠୁ। ସାନୁ, ଏ ସାନୁ, ସାନୁ, କ'ଣ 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 ହେଇଗଲାଣି? କ'ଣ ହେଇଗଲାଣି? ସେ ଉଠିଥିଲା ଏବେ। ହଉ, ଏବେ ଉଠି ପଡ଼େ, ସନ୍ଧ୍ୟା ହେଇଗଲା। ଦେଖ କାଶୁଛି। କ'ଣ କରିବା, ଛୁଆମାନଙ୍କର ତ ଏମିତି ହୁଏ। ଏବେ ତ ବହୁତ ମାନେ ସମସ୍ତଙ୍କର ପ୍ରାୟ, କାହିଁକି ନା ପାଗ ଯେଉଁ ଚେଞ୍ଜ ହେଉଛି, ଛୁଆଙ୍କର ସେଇଟା ସୁଟ୍ କରୁନି, ମାନେ ଥଣ୍ଡା ଗରମ ଥଣ୍ଡା ଗରମ। ବଡ଼ ପୁଅକୁ ସେମିତି ନ୍ୟୁ ଇୟର୍ ଦିନ ଜ୍ୱର ହେଇଥିଲା ଯାହା। ସିଏ କ'ଣ ଆକ୍ଚୁଆଲି ନା ସିଏ ମେଡ଼ିସିନ ଖାଇଦିଏ, ଇଏ ମେଡ଼ିସିନ ଖାଇବାକୁ ନାଟକ କରେ। ତା'ର ମାନେ ପୁରା ସସ୍ କ୍ୟାଚଅପ୍ ରଖାହେବ, ଟିକେ କ୍ୟାଚଅପ୍ଟାକୁ ଏମିତି ପାଟିରେ ସେ ବୋଳିବ, ତାପରେ ଖାଇବ ମେଡ଼ିସିନ ଖାଇଲା ପରେ, ନହେଲେ ସବୁ ବାନ୍ତି କରିଦିଏ। ବଡ଼ ପୁଅ କ'ଣ ସେ ମେଡ଼ିସିନ ଖାଇଦିଏ, ଖାଇବା ବି ଭଲସେ। ବଡ଼ ହେଇଗଲାଣି ଅବଶ୍ୟ, ସିଏ ବି ଛୋଟବେଳେ ସେମିତି ହିଁ ହଇରାଣ କରୁଥିଲା। ସିଏ ଏବେ ଟିକେ ଖାଇଦେଉଛି ବୋଲି ଟିକେ ରକ୍ଷା, ନହେଲେ ଦୁଇଟା ଛୁଆଙ୍କର ମଝିରେ ଦେହ ଖରାପ ହେଇଥିଲା, ଆମେ ପୁରା ବାଇଆ ହେଇଯାଇଥିଲୁ ଲାଷ୍ଟ ଇୟର୍ ଯେଉଁ ଖରାଦିନେ। ଆଉ କ'ଣ କରିବା, ଛୁଆମାନଙ୍କର ତ ସେମିତି ଦେହ ଖରାପ ହୁଏ। ଦେହ ଖରାପ ହେଲେ ଜମା ମନ ଭଲ ଲାଗେନି। ତାପରେ ଆମର ପୁଣି ଟିକେ ପିକନିକ୍ ଯିବାର ଅଛି। ପିକନିକ୍ ଏ ବର୍ଷ ଆମେ ସବୁ ବର୍ଷ ଯାଉ, ମାନେ ଫ୍ୟାମିଲି ଗ୍ୟାଦରିଂ କରୁ। ଏଇ ବର୍ଷ ଟିକେ ଏପଟ ସେପଟ ହେଇକି ହେଇପାରିନି। ହେବ ବୋଲି ପ୍ଲାନିଂ ହେଇଛି, କେବେ ହେବ ମୁଁ କହିବି, ଆପଣମାନଙ୍କୁ ଜଣେଇବି, ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି।
ସେ ବି ଦେଖାଯାଉ। ଏ ପିଲାଟାର ଦେହ ଖରାପ ହେଲାଣି, ମୋତେ ବିରକ୍ତି ଲାଗୁଛି। ଯିବୁନି ପିକନିକ୍କୁ? ତୁ ଯିବୁ ନା ଯିବୁନି? ଯିବୁ ନା ଯିବୁନି? ଟିକେ କହିଦେଲୁ ହ୍ୟାଲୋ ଗାଇସ୍ କ'ଣ ଟିକେ କହିଦେ। ସିଏ ପୁରା ମୋବାଇଲ ଏମିତି ଧରିକି ତାର ମାନେ ଧରିବା ଷ୍ଟାଇଲଟା ବି ସେ ଜାଣିଛି, କେମିତି ଧରିକି ବ୍ଲଗିଂ ହୁଏ। ସେ ତାର ବ୍ଲଗିଂ କରେ। ହଁ, ସ୍ମାର୍ଟ ପୁଅଟା ମୋର ନା? ତୁ ସ୍ମାର୍ଟ ପୁଅଟା। କେମିତି କେମିତି ଧରନ୍ତି ଟିକେ ଦେଖେଇଦେଲୁ ଟିକେ ସାଙ୍ଗମାନଙ୍କୁ। ଏମିତି ଏମିତି ନା, ଏଇଟା ଧରିଲେ ସେ ଦେଖି ଦେଖାଯିବ କେମିତି? ଏଇଟା ଧରିଲେ ଦେଖାଯିବନି, ତୁ ଏମିତି ହିଁ ଦେଖା। କେମିତି ଧରନ୍ତି ଏମିତି? ହଁ, କେମିତି କହନ୍ତି?
ଉପରେ ରଖିବାକୁ।
ହଁ, ୱାଓ। ସିଏ ତାର ଧରିକି କରିବ। ହଁ, କର। ସେ ଦେଖାଯାଉନି କ୍ୟାମେରା।
ତମେ ଏଇଠୁ କରିବ।
ହଁ, ଏଇଠି ଧରିବି। ଆଉ କ'ଣ କହିବୁ ଧରିକି? ତାପରେ ହ୍ୟାଲୋ ଗାଇସ୍, ଖାଲି ହ୍ୟାଲୋ ଗାଇସ୍? ହେଁ, ଖାଲି ହ୍ୟାଲୋ ଗାଇସ୍, ଆଉ କିଛି କହିବୁନି? ନିଦରୁ ଉଠିଛି, ତାର ମନ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ରାତିର ଡିନର୍ ବି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ମୁଁ ବହୁତ ଖୁସି ଲାଗୁଛି, ମୋର ପୁରା 438 ହେଇଗଲେଣି ସବସ୍କ୍ରାଇବର୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ 600 ପାଖାପାଖି, ମାନେ 500 କେତେ କଲେ ମୋର ପୁରା କମ୍ପ୍ଲିଟ୍ ହେଇଯିବ 1K। ତାପରେ ତା ସାଙ୍ଗେ ସାଙ୍ଗେ ଆମର ମାନେ ୱାଚ୍ ଟାଇମ୍ ବି ଦରକାର, ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବା ଦରକାର। ତ ଦେଖାଯାଉ କେତେ ଦିନ ଲାଗୁଛି। ଆପଣମାନଙ୍କର ସପୋର୍ଟ ରହିଲେ ମୋର ପୁରା ହେଇଯିବ। ଏମିତି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଏଆଟି ଏଆଟି କ'ଣ କରିବେ?
ଦିଟା ତଳେ।
ଚ୍ୟାନେଲକୁ କ'ଣ କରିବେ?
ଏ ଦିଟା ଏମିତି ଚାର ଫିଙ୍ଗର।
ଫୋର୍ ଫିଙ୍ଗର, ହଁ।
ନା, ଚାର।
ଚାର ଫିଙ୍ଗର।
ଏଇଠି।
ଏଇଠି।
ନା, ଏଇଠି ନୁହଁ।
ହଁ, ଏଇଠି ଏଇଠି।
ହଁ।
ସେ ପୁରା ମୋତେ ବତଉଛି ଫୋର୍ ଫିଙ୍ଗର ଏମିତି ରଖିବ, ମାନେ ସେ ପୁରା ମାନେ ଥର ହେଇଗଲାଣି।
ଦିଟା ତଳକୁ।
ଦେଖନ୍ତୁ କେତେ ବଦମାସି।
ଏମିତି ନୁହଁ।
ପାଠଟା ସେମିତି ମନେ ରହୁନି ତୋର।
ଇଏ ଫିଙ୍ଗର ନୁହଁ।
ଆଉ?
ଏମିତି ଚାର।
କେମିତି? ହଁ, ଏମିତି।
ଦିଟା। ଆରେ ଭାଇ।
ଆରେ ଭାଇ, ଏମିତି ବା ଏମିତି।
ଆରେ ଏମିତି।
ତୁ ସେଇ ତୋ ମୋବାଇଲ ଆଣିକି ଦେଖେଇବୁ। ଚାଲିଲୁ ଯା ତୋ ମୋବାଇଲ। ହଁ, କେମିତି ଧରନ୍ତି ଦେଖନ୍ତୁ, କେମିତି ଧରୁଛି। ତାଠୁ ଶିଖନ୍ତୁ ବ୍ଲଗିଂ, ଆଠୁ ଶିଖିବେ ଏଥର। ସାହି ସଂକଳ୍ପ ଦାସ ଶିଖେଇବେ ବ୍ଲଗିଂ। ଏମିତି ଧରିକି କରିବୁ। କ'ଣ କହିବୁ? କ'ଣ କହିବୁ ତୁ? କ'ଣ କହିବୁ କହ ଆଗ। ଏଇଥିରେ ହେବନି। କ'ଣ କହିବୁ କହିଲୁ? ଗାଲୁଆଟା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ହଁ, ରାତିର ଡିନର୍ ପାଇଁ ପ୍ରିପାରେସନ୍। ଆକୁ ଟିକେ କ'ଣ ଖାଇବାକୁ ଦେବି, ଖାଇଲା ପରେ ଯାହା କଥା ହେବି ଆପଣମାନଙ୍କ ସାଙ୍ଗରେ। ଏଠି ହେଉଛି ଗ୍ରୀନ୍ ମଟର। ଶୀତ ଦିନେ ବଢ଼ିଆ ଗ୍ରୀନ୍ ମଟର ଆସେ। ଗ୍ରୀନ୍ ମଟର, ଆଳୁ ଏଠି ସିଝେଇକି ସବୁ କାଟିକି ରଖିଛି, ଟମାଟୋ, ଧନିଆ ପତ୍ର, ଏଠି ଅଦା, ଜିରା ଆଉ ଡାଲଚିନି ଗୁଣ୍ଡ ସବୁ ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଛି ପେଷ୍ଟ ଗୋଟେ। ଆମେ ଆଗ କ'ଣ କରିବା, ଯେହେତୁ ପିଲାମାନେ ଖାଇବେ ତ ମୁଁ କ'ଣ କରିବି, ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଠି ମଟରଟାକୁ ମୁଁ ଆଗ ଭାଜିଦେବି। ଏଇଟା ଟିକେ ଫୁଟିବ ତ ଦେଖିକି କରିବା। ବୋପା, ଫୁଟିବ ଜୋରେ। ମଟରଟାକୁ ଆଗ ଭଲସେ ଭାଜିଦେବା। ମଟରଟା ଭାଜିଦେଲେ କ'ଣ ହେବ, ମଟରଟା ଟିକେ ନାକୁ ସିଝିଯିବ। ସିଝିଯିବ, ତାପରେ ଆମେ ଆଳୁରେ କଷେଇ କଷେଇ ତାକୁ ସିଝେଇବା। ନହେଲେ ଟିକେ ଗୋଟା ଗୋଟା ରହିଯାଏ ମଟରଟା। ପ୍ରେସର୍ ଦେଲେ ବି ହେବ, କିନ୍ତୁ ମୁଁ ପ୍ରେସର୍ ଦେବିନି, ମୁଁ କଷେଇକି କରିବି। କଷେଇକି କଲେ ଟିକେ ଟେଷ୍ଟଟା ଅଧିକା ଭଲ ଲାଗେ। ତ ମୁଁ ଏଠି ମଟରଟା ପକେଇଲି। ଟିକେ ନାକୁ ଏଥିରେ ଲୁଣ ପକେଇବା, ପିଞ୍ଚ, ପୁରା ଅଳ୍ପ ଲୁଣ। ତାକୁ ପକେଇକି ଭଲସେ ଘାଣ୍ଟିବା। ମଟରର କଲର୍ ଟିକେ ନାକୁ ଚେଞ୍ଜ ହେଇଯିବ, ମୁଁ ବାହାର କରିଦେବି। ମୁଁ ମଟର ଗୁଡ଼ା କାଢ଼ିଦେଲି ଏଥିରେ। ଏବେ ଯାଉଛି ତରକାରୀ ଷ୍ଟାର୍ଟ କରିବା। ଏଥିରେ ଟିକେ ନାକୁ ମୁଁ ଜିରା ପକେଇଦେଲି। ଦେଖନ୍ତୁ, ଜିରା ପଡ଼ିଗଲା। ଜିରା ପରେ ଆମେ ଏବେ ଭୃସଙ୍ଗ ପତ୍ର ପକାଇଦେବା।
ତରକାରୀଟା ଏଇଠି ଫୁଟିବ, ଟିକେ ଦେଖିକି ପକାଇବେ। ତାପରେ ଏଠି ଟମାଟୋ କାଟିକି ରଖିଛି ମୁଁ, ଗୋଟେ ଟମାଟୋ କାଟିକି ରଖିଛି, କାହିଁକିନା ଦେଶୀ ଟମାଟୋଟା। ଭଲସେ ଘାଣ୍ଟି ଦେବା। ଏଥିରେ ଟିକେ ନାକୁ, ମାନେ ଯେତିକି ତରକାରୀର ଟେଷ୍ଟ ସେତିକି ଲୁଣ ପକାଇଦେବି। ଲୁଣ ପକାଇଲେ ଟମାଟୋଟା ଭଲସେ ଭାଜି ହେଇଯିବ। ଟମାଟୋ ଭାଜି ହେଇଗଲା ପରେ ହିଁ ମସଲା ଦେବେ, ନହେଲେ ସେ କଞ୍ଚା ଅଂଶ ରହିଯିବ ମସଲାର। ନହେଲେ ଆଗ ମସଲା ଭାଜି ହେବ, ତାପରେ ଟମାଟୋ ପକାଇ ପାରିବେ। ନହେଲେ ଏଥିରେ ଟମାଟୋ ପିଉରି ବି ପକାଇଲେ ହେବ, ଅସୁବିଧା ନାହିଁ। ମୁଁ ଟମାଟୋ କାଟିକି ପକାଇଦେଲି। ଏଟା ଟିକେ ଭାଜି ହେବ। ଏଥିରେ ଏବେ ଆମେ ଟମାଟୋ ଭାଜି ହେଇଗଲା, ମସଲାଟା ପକାଇଦେବା। ଯେଉଁଟା ଅଦା, ଜିରା ଆଉ ସବୁ ପ୍ରକାର ମସଲା ପଡ଼ିଛି, ଗୋଟା ମସଲା, ସେସବୁ ପକାଇଦେବା ଆଗେ। ତାପରେ ଏବେ ଆମେ ହଳଦୀ ଗୁଣ୍ଡ ପକାଇବା, କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ, ବିନା ପିଆଜ ରସୁଣ ରୁଚିର କରି ପାଉଡ଼ର ପକାଇଦେବା। ତାପରେ ଭଲସେ ମିକ୍ସ କରିଦେବା ମସଲାଟା ପୁରା ଯେମିତି ଏଇଟା ଜଲ୍ଦି କଷି ହେଇଯାଏ, କାହିଁକିନା ଅଦାର ଯେଉଁ ସ୍ମେଲଟା ଜଲ୍ଦି ପଳାଏ, ଅସୁବିଧା ନାହିଁ। ତାକୁ ଭଲସେ କଷେଇଦେବା। ମସଲା କଷି ହେଇଗଲା ପରେ ଆଳୁ ମଟର ପଡ଼ିବ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା? ଆଳୁ ପକାଇଦେବା। ଆଳୁ ଆଉ ମଟର ଯେଉଁ ରଖିଥିଲି ତାକୁ ପକାଇବା। ଆଳୁଟା ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଜଣାପଡ଼ୁନି ସେ। ତାକୁ ଭଲସେ କଷେଇଦେବା। ଆପଣ ଚାହିଁଲେ ଏଥିରେ କାଜୁ ପେଷ୍ଟ ବି ଆଡ଼୍ କରିପାରିବେ କି ଆପଣଙ୍କର ଯେଉଁ, ସରି, କ'ଣ ସେଇଟା ମନେ ପଡ଼ୁନି, ଆପଣଙ୍କର ପୋସ୍ତକ ଆଡ଼୍ କରିପାରିବେ, ସେଇଟା ବି ବହୁତ ଟେଷ୍ଟ ଲାଗେ। କିନ୍ତୁ ପିଲାମାନେ ଖାଇବେନି ଏତେ ହେଭି ହେଇଗଲେ, ତ ମୁଁ ଏମିତି ନର୍ମାଲି ହିଁ କରିଦେଉଛି। ତ ଏଇଟାକୁ ମୁଁ ଏବେ କଷେଇବାକୁ ଛାଡ଼ିଦେବି। ଭଲସେ କଷେଇ ହେବ, ଆଳୁ ଆଉ ମଟର ଯେମିତି ମସଲାରେ ପୁରା ମିଶିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି। ଦେଖନ୍ତୁ, ତରକାରୀଟା କଷି ହେଇଗଲା। ଏପଟେ ମୁଁ ଗରମ ପାଣି ବସେଇଛି। ମୁଁ କ'ଣ କରିବି, ଚିମୁଟାରେ ଧରିକି ଏଥିରେ ପକାଇଦେବା ଗରମ ପାଣିକୁ। ଗରମ ପାଣି ପକାଇଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ବେଶୀ ପାଣି ଦେବେନି, ନହେଲେ ପାଣିଚିଆ ହେଇଯିବ। ମୁଁ ଟିକେ ଏଇଟାକୁ ଝୁକୁ ଝୁକୁ ରଖିବି, ମାନେ ଝୋଳ ରଖିବି, ଟିକେ ଟିକେ ମୋଟା ଝୋଳ ରଖିବି। ଆଳୁ ଗୁଡ଼ା ଦେଖିବା ସିଝିଛି କି ନାହିଁ। ଆଉ ଟିକେ ନାକୁ ସିଝିବ ଆଳୁଟା ବି, ପାଣିରେ ସେ ସିଝିଯିବ। ପାଣିକି ଭଲସେ ଫୁଟେଇ ଦେବି ମୁଁ। ଫୁଟେଇ ଦେଲା ପରେ ସେ ଟିକେ ମରିଯିବ। ମରିଗଲା ପରେ ସେ ଆଳୁ ବି ସିଝିଯିବ। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ପକାଇବା। ଏବେ ଟିକେ ନାକୁ ମୁଁ କରି ପାଉଡ଼ର ଆଉ ଟିକେ ପକାଇଦେଲି ଉପରେ। ତାପରେ ଏଇଟାକୁ ଆମେ କ'ଣ କରିବା, ଘୋଡ଼େଇ ଦେବା, କାହିଁକି ଆଳୁ ଗୁଡ଼ାକ ସିଝିନି। ଘୋଡ଼େଇ ଦେବା, ଛାଡ଼ିଦେବା କିଛି ସମୟ। ତାପରେ ମୁଁ ଯାଉଛି ପଟା କରିଦେବି। ସାଙ୍ଗମାନେ, ରୋଷେଇ ସରିଲା ଆଉ ଏବେ ଯିବି ପରଟାଟା କରିବି। ପରଟା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି। ସେମିତି ହିଁ ମୁଁ ଗୁଆ ଘିଅରେ ଚକଟିଛି ଅଟା ମଇଦା ମିଶାଇକି। ଆଉ ପରଟା ତ ଆଉ ମୁଁ ସେୟାର କରିପାରିବିନି, କାହିଁକିନା ଟ୍ରାଇପଡ଼୍ ନାହିଁ, ମାନେ ଧରିକି ମୁଁ ପରଟା ବେଲି ପାରିବିନି। ସୋ ଖାଇଲା ବେଳେ, ମାନେ ଖାଇବା ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏବେ ଯାଉଛି ମୁଁ ପରଟା ଜଲ୍ଦି ଜଲ୍ଦି କରିଦେବି। ଦେଖନ୍ତୁ, ତରକାରୀ ହେଇଗଲା, ଡନ୍। ଏଠି ମୁଁ ପରଟା କରୁଛି। ଆଗ ଛୁଆମାନେ ଖାଇବେ, ତାପରେ ଆମ ପାଇଁ ପରଟା ମୁଁ ଅଲଗାରେ, ମାନେ ସେମାନେ ଖାଇଲା ପରେ ମୁଁ କରେ। ପରଟାଟା କେତେ ବଢ଼ିଆ ଦେଖାହେଉଛି, ତରକାରୀଟା ବି ପୁରା ମସ୍ତ। ଆପଣ ବି ଏମିତି କରନ୍ତୁ, ଟ୍ରାଏ କରନ୍ତୁ, ମୋତେ କହିବେ କେମିତି ଲାଗିଲା।
ଖାଇବା ରେଡ଼ି ହେଇଗଲା। ର ର, ପଡ଼ିଯିବ ପଡ଼ିଯିବ। କ'ଣ ଖାଉଛୁ କହିଲୁ? ରଖେ ରଖେ, ତଳେ ରଖେ।
ତରକାରୀ।
ଆରେ ରଖେ, ତଳେ ରଖେ। ଇରେ, ଏଇଟା ଦେଖାଯାଉଛି, ତୁ ରଖୁନୁ। କ'ଣ ଖାଉଛୁ କହ।
ପରଟା ତରକାରୀ।
କିଏ ନେଇଛି?
ବଢ଼ିଆ।
ଭଲ ହେଇଛି? ତୁ ଖାଉନୁ। ହଁ, ନ ଖାଇକି ତୁ ଭଲ ହେଇଛି। ସେତେବେଳେ ଖାଇଲା।
ଆମର ଯେମିତି କରୁଥିବ।
କଣଟା?
ଯେମିତି କରୁଥିବ ମୁଁ ସେମିତି।
ତଣ୍ଟି ବସିଗଲାଣି ତୋର।
ହଁ।
ତଣ୍ଟି ବସିଗଲାଣି। ଜଲ୍ଦି ଜଲ୍ଦି ଖା।
ଚକଟି ଦବ।
ହଁ।
ଆଳୁ ଆଣିକି ଚକଟି ଦବ।
କ'ଣ ପାଇଁ?
ତାତିଛି, ତାତିଛି ନା।
ସାଙ୍ଗମାନେ, ଏବେ ଯାଉଛି ରୋଷେଇ ତ ଆପଣମାନେ ଦେଖିଲେ, ଆଉ ଆମ ପାଇଁ ଯାଉଛି ମୁଁ ପିଠା, ସରି, ପରଟା ହେରିକା କରିବି, ଆମେ ଖାଇବୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରାତି 10ଟା ହେଇଗଲାଣି। ଦିନଯାକର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭିଡ଼ିଓ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଯିବା ମାନେ ମୋତେ ଆଗକୁ ଯିବାକୁ ଆପଣମାନଙ୍କର ସପୋର୍ଟର ନିହାତି ଦରକାର ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ରହୁଛି ଆଜି ପାଇଁ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଥରେ ହାପି ମକର ସଂକ୍ରାନ୍ତି। ସମସ୍ତେ ହ୍ୟାପି ହ୍ୟାପି ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଜୟଜଗନ୍ନାଥ।